ଲାଞ୍ଚ ଟଙ୍କା ଗିଳିଦେଲେ ସରକାରୀ ବାବୁ। 5000 ଟଙ୍କା ଲାଞ୍ଚ ନେଇ ହଟହଟା ହୋଇଛନ୍ତି ସରକାରୀ ବାବୁ ଜଣକ। ଜଣେ ରାଜସ୍ୱ ବିଭାଗର କର୍ମଚାରୀଙ୍କୁ ରେଡ୍ ହ୍ୟାଣ୍ଡରେ ଧରାଯାଇଥିଲା। ଲାଞ୍ଚ ନେଉଥିବା ବେଳେ ଲୋକାୟୁକ୍ତଙ୍କ ସ୍ପେଶାଲ ପୁଲିସ ଏଷ୍ଟାବ୍ଲିଶମେଣ୍ଟ ବା ଏସିପି ତାଙ୍କୁ ଦେଖିଦେଇଥିଲେ। ଏହାପରେ ଅଧିକାରୀ ଜଣକ ସେହି ଲାଞ୍ଚ ଟଙ୍କାକୁ ଲୁଚାଇବା ପାଇଁ ଗିଳି ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଏହି ଭିଡିଓରେ ହସ୍ପିଟାଲର ବେଡ୍ ଉପରେ ବସିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ସେହି ସରକାରୀ ବାବୁ, ଯିଏକି ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିବା ପରେ ନେଇଥିବା ଟଙ୍କାକୁ ଗିଳି ଦେଇଛନ୍ତି। ତେବେ ଏହି ବାବୁ ଜଣକ ମଧ୍ୟପ୍ରଦେଶର କଟନୀରେ ରାଜସ୍ୱ ବିଭାଗରେ କାମ କରନ୍ତି, ଯାହାଙ୍କ ନାମ ହେଉଛି ଗଜେନ୍ଦ୍ର ସିଂ। ସେ ନିଜ କାର୍ଯ୍ୟାଳୟରେ ଥିବାବେଳେ ବରଗଡ଼ା ଗାଁର ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଠିକ୍ ସେହି ସମୟରେ ଲୋକାୟୁକ୍ତ ଏସିପି ତାଙ୍କୁ ଧରିଥିଲେ। ଏସିପିଙ୍କୁ ଦେଖି ଗଜେନ୍ଦ୍ର ଲାଞ୍ଚ ଟଙ୍କାକୁ ଗିଳି ଦେଇଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଥିଲେ। ଏହାପରେ ଗଜେନ୍ଦ୍ରଙ୍କ ବିରୋଧରେ ଲାଞ୍ଚ ନେବା ଏବଂ ପ୍ରମାଣ ନଷ୍ଟ କରିବା ଭଳି ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। Bureau report, mobile news 24x7।